ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମମତାଜ ବ୍ଲଗ୍ରେ। ଏବେ ହେଉଛି ଦିନ 12ଟା ସମୟ। ଦିନ 12ଟା ହେଇଛି ଏବେ। ଦେଖନ୍ତୁ ପଛପଟରେ ଗଣେଶ ଭଗବାନ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବ୍ଲଗ୍ ନେଇକି ଆସିଛି। ବ୍ଲଗ୍ଟା କେମିତି ଲାଗୁଛି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ବ୍ଲଗ୍ କେମିତି ହେଇଛି। 12ଟା ସମୟ ହେଇଛି, କିନ୍ତୁ ପୁରା ଅନ୍ଧାର କରିକି ରଖିଛି ବାହାରେ। ଲାଗୁଛି ଯେମିତି ସନ୍ଧ୍ୟା 7ଟା ପାଖାପାଖି ହେଲାଣି। ଏତେ ଜୋର ମେଘ ଉଠେଇଛି। କିଏ କେଉଁ ଜାଗାରୁ ଦେଖୁଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ କାହା ପଟରେ କେତେ ଗରମ ହେଉଛି। ମୁଁ ଆସ୍କାରୁ ଏଇ ଭିଡ଼ିଓଟା ନେଉଛି, କାହିଁକିନା ମୁଁ ଏବେ ଓଡ଼ିଶାରେ ଅଛି, ତ ଆମ ଘର ଆସ୍କାରେ। ତ କେତେ ଗରମ ହେଉଛି ଆପଣଙ୍କ ପଟରେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଇଠି ତ ବହୁତ ଗରମ ହେଉଛି। ଆଜି ମେଘ ଉଠେଇଛି, ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରୁଛି। କେତେ ଜୋରରେ ମେଘ ଉଠେଇଛି ପୁରା ଦେଖିବା ଚାଲନ୍ତୁ, କେତେ ଜୋରରେ ମେଘ ଉଠିଛି। ପୁରା ବାଦଲ ଏତେ କଳା ହେଇକି ଆସିଛି ନା, ଦେଖିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି। ଚାଲନ୍ତୁ ଦେଖିବା। ହାଲକା ହାଲକା ବର୍ଷା ବି ହଉଛି। କେତେ ଜୋରରେ ପୁରା ଅନ୍ଧାର ହେଇକି ଅଛି ଦେଖନ୍ତୁ। ଏମିତି ଲାଗୁଛି କି ସନ୍ଧ୍ୟା ସମୟ ହେଇଛି, 6:30, 7ଟା ପାଖାପାଖି। ବହୁତ ମଜା ଲାଗୁଛି, କିନ୍ତୁ ବହୁତ ଦିନ ପରେ ଏତେ ଜୋର ଅନ୍ଧାର କରିକି ବର୍ଷାଟା ଆସିଛି। ବର୍ଷା ହବ କି ନାହିଁ ଦେଖାଯାଉ। ଯଦି ବର୍ଷା ହଉଛି, ତାହେଲେ ମୁଁ ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କ ସହିତ ବର୍ଷାର। ଆସ ଆସ, ହାଇ କର। କଣ କରୁଛ? ବର୍ଷା ଏନ୍ଜୟ କରୁଛ? ବର୍ଷା ଏନ୍ଜୟ କରୁଛି ସେ ବି। ବହୁତ ବଢିଆ। ପୁରା କେମିତି ଅନ୍ଧାର କରିକି ରଖିଛି ନା। ଚାଲନ୍ତୁ, ଯେତେବେଳେ ବର୍ଷା ହବ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବର୍ଷା କେତେ ଜୋରରେ ହଉଛି। ତାପରେ ମୁଁ ଆପଣମାନଙ୍କ ସହିତ ମିଶୁଛି।
पापा, मैं एक बार वीडियो बनाऊंगी।
ओहो, रुको रुको रुको।
पापा, मैं एक बार वीडियो बनाऊंगी तो ना।
अरे रुको ना, वो मोबाइल खराब हो जाएगा। देखा। आता এটা গায়। ଖାଲି।
କେତେ ପାଣି ଯାଉଛି ପୁରା ଡବଲ ଜଣା ପଡ଼ିବ।
ଏଇନା ଆସନ୍ତୁ। ଭଲ ନା?
ଗୋଟେ ଖୁସି ଆଉ ନା ହ୍ୟାଲୋ, ଟିକେ ଗୋରା ହେଲା। ବର୍ଷା ଏବେ କମି କମି ଆସିଲାଣି। ଚାଲନ୍ତୁ ଦେଖିବି କେମିତି ଦେଖାଯାଉଛି ଏବେ ବର୍ଷାର ପାଣି ଦେଖିବା ପାଇଁ। ଆଗରେ ବିଲ ଗୁଡ଼ା ଦେଖାଯାଉଛି, ସେଟାରେ ପୁରା ପାଣି ଫୁଲ ହେଇକି ଅଛି। ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ଅଛି ପାଣି। ବର୍ଷା ଏବେ ବି ହେଉଛି ହାଲକା ହାଲକା, ବେଶୀ ଜୋର ବର୍ଷା ହଉନି।
ମୁଁ ଚାରିପଟ ବୁଲେଇକି ଦେଖାଉଛି। ଯେତିକି ବି ବର୍ଷା ହେଇଛି ନା, ଥଣ୍ଡା ଲାଗିବ ଆଜି। ଆମ ଛାତ ଉପରେ ଦେଖନ୍ତୁ କେତେ ପାଣି ଭରିକି ଅଛି। ଆଗଠୁ ବର୍ଷା ଏବେ ଟିକେ କମି ଯାଇଛି, ତଥାପି ହେଉଛି ପାଣି। ମୁଁ ଜୁମ୍ କରିକି ଦେଖାଉଛି ଆଉ ଟିକେ। ଦେଖନ୍ତୁ, ବିଲ ଗୁଡ଼ାରେ ପାଣି ପୁରା ଭରି ଭରିକି ଅଛି।